ଆଜି ଆସିଲା ବେଳେ ଅଙ୍କଲ ଆଉ ଆଣ୍ଟିଙ୍କ ସେନ୍ସ ଫେରିବା ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା।
ସେ ଦି ଜଣ ତ ଆପଣଙ୍କୁ ହିଁ ପ୍ରଶଂସା କରୁଥିଲେ।
ହଁ, ଏଇ ଜେନେରେସନ୍ ଲୋକମାନେ ଟିକେ ବେଶୀ ଇମୋସନାଲ୍ ହେଇପଡ଼ନ୍ତି ତ, ସେଇଥିପାଇଁ। ତମ ଓଠରେ ହସ ସବୁବେଳେ ଏମିତି ରହିଥାଉ ପଲ୍ଲବୀ, ଭଗବାନଙ୍କ ପାଖରେ ମୋର କେବଳ ଏତିକି ହିଁ ପ୍ରାର୍ଥନା। ଜାଣିଛ, ମୋ ମା ବି ଠିକ୍ ଏମିତି ମୋତେ ଏତେ ଭଲ ପାଆନ୍ତି ଯେ ମଝିରେ ମଝିରେ ଠିକ୍ ଏମିତି ଓଭର ରିଆକ୍ଟ କରନ୍ତି। ତମେ ଜମା ବ୍ୟସ୍ତ ହୁଅନି ପଲ୍ଲବୀ, ଅଙ୍କଲ ଆଣ୍ଟି ବହୁତ ଜଲ୍ଦି ଠିକ୍ ହେଇଯିବେ, ଖୁବ୍ ଶୀଘ୍ର ଏ ଘରକୁ ଫେରି ଆସିବେ।
ଘର ନାହିଁ ଆଦର୍ଶ ବାବୁ।
ନାହିଁ ମାନେ?
ସିଲିଣ୍ଡର ବ୍ଲାଷ୍ଟିଂ ଯୋଗୁଁ ଆମ ଘର ପୁରାପୁରି ଭାଙ୍ଗି ଯାଇଛି।
ଓ, ତମେ ଜମା ବ୍ୟସ୍ତ ହୁଅନି, ସେସବୁ ମୋ ଉପରେ ଛାଡ଼ିଦିଅ, ରହିବାର ବ୍ୟବସ୍ଥା ହେଇଯିବ। କାହିଁକିନା ମହାପାତ୍ର ଖାନଦାନର ଏ ସହରରେ ଢେର ସାରା ଘର ଖାଲି ପଡ଼ିଛି। ତମକୁ ଯୋଉଠି ଭଲ ଲାଗିବ ତମେ ସେଇଠି ସିଫ୍ଟ ହେଇଯିବ।
ଆପଣ ମଣିଷ ନୁହନ୍ତି ଆଦର୍ଶ ବାବୁ, ସତରେ ଆପଣ ମଣିଷ ରୂପରେ ଜଣେ ଭଗବାନ।
ନାଇଁ ପଲ୍ଲବୀ, ମୁଁ ଭଗବାନ ହେବାକୁ ଚାହେଁନି, ମୋତେ ଏଇ ମଣିଷ ହିଁ ରହିବାକୁ ଦିଅ। କାହିଁକିନା ଭଗବାନ କେବେ ଭୁଲ କରନ୍ତିନି, ହେଲେ ମୁଁ କେତେବେଳେ କେମିତି ଭୁଲ କରିଦେଇପାରେ। ଏବେ ତ ମୁଁ ଆଉ ମୋର ହିଁ ନାହିଁ, ତମର ହେଇସାରିଛି। ମୁଁ ତମର ଫିଅନ୍ସି, ମାନେ ତମ ଭାବି ସ୍ୱାମୀ।
ନାଇଁ ଆଦର୍ଶ ବାବୁ, ଆପଣ ଏତେ ବୋଝ ମୁଣ୍ଡେଇବା ଜମା ଦରକାର ନାହିଁ। ବିପଦ ସମୟରେ ଆପଣ ଆମକୁ ସାହାଯ୍ୟ କଲେ, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ। କିନ୍ତୁ ଆପଣ ମୋତେ ବାହା ହେଇ ମୋର ସବୁ ଦାୟିତ୍ୱ ବୁଝିବେ, ମୁଁ ଆପଣଙ୍କୁ ଏତେ ବଡ଼ ଜଞ୍ଜାଳରେ ବାନ୍ଧି ଦେବାକୁ ଚାହୁଁନି।
ତମେ ଏମିତି କାହିଁ କହୁଛ ପଲ୍ଲବୀ? ମୁଁ ତମ ବାପା ମାଆଙ୍କୁ କଥା ଦେଇସାରିଛି। ମୁଁ ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ପଛେ ଯାହା ବି ହେଇଯାଉ ମୁଁ ପଲ୍ଲବୀଙ୍କ ହାତ କେବେ ବି ଛାଡ଼ିବିନି।
ସେ ସମୟରେ ସେମାନେ ବହୁତ ଡରି ଯାଇଥିଲେ। ସେ ପରିସ୍ଥିତିକୁ ଦେଖି ସେମାନେ ଭାବିଥିଲେ ଯଦି ତାଙ୍କର କିଛି ହେଇଯାଏ କାଳେ ମୁଁ ଏକା ହେଇଯିବି। କିନ୍ତୁ ଏବେ ଟିକେ ସେମାନେ ଭଲ ହେଇ ଆସିଲେଣି, ଆଉ ଆପଣ ବି କହୁଛନ୍ତି ସେ ଆଗ ଭଳି ପୁରା ଭଲ ହେଇଯିବେ। ତେଣୁ ଆପଣ ଆପଣଙ୍କ ପ୍ରମିସକୁ ନେଇକି ଆଦୌ ବ୍ୟସ୍ତ ହୁଅନ୍ତୁନି।
What you think? ହଁ, ଏତେ ବଡ଼ ପ୍ରମିସ୍ ତମକୁ ମଜା ଲାଗିଛି? ଏସବୁ ଖେଳ ଲାଗିଛି? ମୁଁ ମହାପାତ୍ର ଖାନଦାନର ପୁଅ ଆଦର୍ଶ ମହାପାତ୍ର, ଆଉ ମୁଁ ମୋ ପ୍ରମିସରୁ କେବେ ବି ପଛକୁ ଫେରି ଯାଇପାରିବିନି।